ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଟ୍ରେନ୍ କୋଚ୍ରେ ହଳଦିଆ ଓ ଧଳା ଷ୍ଟ୍ରିପ୍ କ'ଣ ପାଇଁ ଲଗାଯାଏ ଓ ଏହାର ଅର୍ଥ କ'ଣ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ବନ୍ଧୁଗଣ, ଆମ ଇଣ୍ଡିଆନ୍ ରେଲୱେରେ ବହୁତ ସାରା ଜିନିଷକୁ ବୁଝିବା ପାଇଁ ଏକ ବିଶେଷ ପ୍ରକାରର ସିମ୍ବଲ ୟୁଜ୍ କରାଯାଏ। ଟ୍ରାକ୍ କଡ଼ରେ ଲାଗିଥିବା ସିମ୍ବଲ, ପ୍ଲାଟଫର୍ମରେ ଲାଗିଥିବା ସିମ୍ବଲ, ଏହିସବୁ ସିମ୍ବଲ ଆଦିର ଆବଶ୍ୟକତା ଏଥିପାଇଁ ପଡ଼ିଲା କି କୌଣସି ବି ଲୋକଙ୍କୁ ସେହି ଜିନିଷ ବିଷୟରେ ଯେମିତି କହିବାକୁ ପଡ଼ିବନି, ସିମ୍ବଲକୁ ଦେଖିବା ମାତ୍ରେ ଲୋକମାନେ ଯେମିତି ସେସବୁ ବିଷୟରେ ଜାଣିପାରିବେ। ଏହିସବୁକୁ ଧ୍ୟାନରେ ରଖି ଟ୍ରେନ୍ କୋଚ୍ରେ ମଧ୍ୟ ଏକ ବିଶେଷ ପ୍ରକାର ସିମ୍ବଲ ୟୁଜ୍ କରାଯାଏ। ବନ୍ଧୁଗଣ, ବ୍ଲୁ ଆଇସିଏଫ୍ କୋଚ୍ର ଶେଷ ଭାଗରେ ଝରକା ଉପରେ ୟେଲୋ ବା ହ୍ୱାଇଟ୍ କଲର ଲାଇନ୍ ଲଗାଯାଏ, ଯାହାକି ବାସ୍ତବରେ ଏ କୋଚ୍କୁ ଅନ୍ୟ କୋଚ୍ମାନଙ୍କ ଠାରୁ ଅଲଗା କରିବା ପାଇଁ ବ୍ୟବହାର କରାଯାଏ, ଯାହାକି ଏକ ଦ୍ୱିତୀୟ ଶ୍ରେଣୀ ଅନରିଜର୍ଭଡ କୋଚ୍କୁ ଇଣ୍ଡିକେଟ୍ କରେ। ସେହିପରି ରେଡ୍, ବ୍ଲୁ ଓ ୟେଲୋ କଲର ବାଲା କୋଚ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଓ ରୋଗାକ୍ରାନ୍ତ ଲୋକମାନଙ୍କ ପାଇଁ ଅଟେ। ସେହିପରି ଗ୍ରେ କଲରରେ ଗ୍ରୀନ୍ କଲର ବାଲା ଷ୍ଟ୍ରିପ୍ ଅନଲି ମହିଳା କୋଚ୍କୁ ଇଣ୍ଡିକେଟ୍ କରେ। ସେହିପରି ଗ୍ରେ କଲର red colour strip first class କୋଚ୍କୁ indicate କରେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଏକ ନୂତନ ଭିଡ଼ିଓ ସହିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।